ସମସ୍ତଙ୍କୁ ମୁଁ ତ୍ରିଲୋଚନ ସ୍ୱାଇଁ ସାରସ୍ୱତ ପ୍ରଣାମ ଜଣାଉଛି। ସ୍ୱସ୍ତିର ଏ ଅଭିନବ କାର୍ଯ୍ୟକ୍ରମ କିଛି କଥା ଓ କବିତାକୁ ମୁଁ ସ୍ୱାଗତ ଜଣାଉଛି। କବିତା ସମ୍ପର୍କରେ ଯାହା ମୁଁ ଜାଣିଛି, ଶିଖିଛି, ପଢ଼ିଛି, ତା ସମ୍ପର୍କରେ ଦୁଇ ପଦ କହିବି। କବିତା ନିରାଧାର, ଅସୀମ, ଆକାରହୀନ ବିସ୍ତୃତି। କବିତା ଯୁଗ ଓ ଜୀବନର ମହାଭାଷ୍ୟ, ଚଳନ୍ତି ସମୟର ଶୁଦ୍ଧ ପ୍ରତିକ୍ରିୟା, ସମୟାନ୍ତରର ସ୍ୱୀକୃତି, ନିଜ ସହ ସାକ୍ଷାତକାରର ଶୁଭଲଗ୍ନ ଓ ଅନ୍ତଃକରଣର ଅନାହତ ଉଚ୍ଚାରଣ। କବିତା ସତର୍କ ମନର ସଂଯତ ଶବ୍ଦ ବିନ୍ୟାସ ନୁହଁ, ବରଂ ଏକ ଅବଚେତନର ଉଚ୍ଛ୍ୱାସ, ଉଜ୍ଜ୍ୱଳ ଚନ୍ଦ୍ରାଲୋକର ଝଲକ, କାବ୍ୟିକ ସୌନ୍ଦର୍ଯ୍ୟର ଅନୁଭୂତି। ଯେମିତି ଇନ୍ଦ୍ରିୟର ବୋଧଗମ୍ୟ ନୁହେଁ, ତାର ବର୍ଣ୍ଣନା ମଧ୍ୟ ସେମିତି ସାଧାରଣ ଭାଷାରେ ସମ୍ଭବପର ନୁହେଁ। ସୌନ୍ଦର୍ଯ୍ୟରେ କବି ଭାବମୁଗ୍ଧ ଓ ନିର୍ବାକ। ବର୍ଣ୍ଣନାର ଭାଷାରେ ସେଇ ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟର ଦୃଶ୍ୟ ବା ସଂକେତ ହିଁ କବିତା। ସେଇଥିପାଇଁ ତ କବିତା କୁହାଯାଏ ନିର୍ବାକ ଅଭିବ୍ୟକ୍ତିର ବ୍ୟକ୍ତମାନ ସ୍ୱରୂପ। କବିତା ନିଶାଥ ନିସଙ୍ଗ ଅଭିଯାତ୍ରୀର ପରମ ସହଯାତ୍ରୀ, ପୁରୁଷାର୍ଥର ପରୀକ୍ଷା ଭୂଇଁରେ ପରମ ସତୀର୍ଥ, ସାଧନା ଓ ସାନ୍ନିଧ୍ୟର ଶ୍ମଶାନ ଶୂନ୍ୟତାରେ ଆତ୍ମକଥନର ମହାମନ୍ତ୍ର। ଏବେ ଆସନ୍ତୁ ଶୁଣିବା କବିତା। ଶୀର୍ଷକ ବର୍ଷା। ମୁଁ କହିବି, ବର୍ଷା ତୁ ଏକ ଯନ୍ତ୍ରଣାର ଧାର, ଅନାଦର ଅବିଚାର ତୋହର ବ୍ୟବହାର। ଆତୁର ନୟନେ ପକ୍ଷୀ ହୁଅଇ କାତର, ନୀଡ଼ ତାର ଭିଜିଯାଏ, ହଜିଯାଏ ସୁଖର ସଂସାର। ତୋ ପାଇଁ ତ ପଚ ପଚ ପାଣି ପୁଣି ରାସ୍ତାର ମଝିରେ, ପାଦକାର ଖସିଯାଏ ବେଳ ଅବେଳରେ। ତୋ ପାଇଁ ବହପ ଦେଖାଏ ନଈ, ଲଙ୍ଘିଯାଏ କୂଳ, ଖାଇଯାଏ ସୁନାକ୍ଷେତ ରୂପା ଫୁଲ ଫଳ। ଆଉ ଅଚାନକ ଭେଟ ହେଲେ ସେ ଭୈରବୀ କାଳୀ, ନିମିଷକେ ଲିଭିଯାଏ ଜୀବନ ଦୀପାଳି। ବର୍ଷା, ମୁଁ କହିବି ଅମାନିଆ ଅଝଟିଆ ତୁହି, ବେଳେ ବେଳେ ସାଥୀ ହେଉ, ବେଳେ ବେଳେ ଦଗା ଦେଇ ମରିଚିକା ପରି ଆକାଶରେ ଯାଉ ତୁ ଉଭେଇ। ରୋଗ ଆଣୁ, ଶୋକ ଆଣୁ ଅଭାବୀର ଦେହ ଓ ମନରେ, ନ ବୁଝି ନ ସୁଝି ତୁ ରଝ ରଝ ବର୍ଷିଯାଉ ଅତି ନିର୍ଦ୍ଦୟରେ। ଗରିବର ଚୁଲି ନିଭେ କେବଳ ତୋ ପାଇଁ, ସେଇଥିପାଇଁ ତ କହେ ବର୍ଷା, ପୁଣ୍ୟ ନୁହଁ ପାପ କରୁ ତୁହି। ଧନ୍ୟବାଦ।